ପେରିଫେରି ଡେଭଲପମେଣ୍ଟର କାମ ବି ମୁଁ ବୁଲି ବୁଲି ଦେଖୁଥିଲି। ନିଶ୍ଚିତ ଭାବେ ଆମେ ଯେଉଁ ସ୍ଥିତିରେ ପହଞ୍ଚିବା କଥା, କାମ କିଛିଟା ଆରମ୍ଭ ହେଇଛି। ଆଗକୁ ଏ ମଙ୍ଗଳବାର ପାଇଁକି ଅପେକ୍ଷା ଥିଲା, ପରେ ଦ୍ରୁତ ଗତିରେ ହେବ। ପାଖାପାଖି 122 କୋଟି ଟଙ୍କାର କାମ ହେବ ପର୍ଯ୍ୟାୟକ୍ରମେ। ଏବେ ଟୁରିଜିମରୁ ଆଗରୁ ଆମେ 57 କୋଟି ସ୍ୱଦେଶୀ ଦର୍ଶନରେ ଦେଇଥିଲୁ, ଏବେ ଟୁରିଜିମରୁ ଆଉ ଗୋଟେ 15 କୋଟି ଆସିଛି। ଏବେ 22 କୋଟି ଇରିଗେସନରୁ ଆସିଛି, ଯେଉଁଠି ମୁଣ୍ଡନ, ଯେଉଁଠି ପାଣି ଡ୍ରେଜିଂ ହେବ, ଗୋଟେ ବ୍ରିଜ୍ ହେବ ସେଠି। ସେ ଫୁଟୱେ ବ୍ରିଜ୍ରେ ଯାଇକରି ଲୋକ ସେପଟେ ଭିଡ଼ ହିଁ ହେବ। ଆଉ ଆର ବର୍ଷକୁ ଆସିଲା ବେଳେ ମାଆଙ୍କ ପାଖେ ଗାଡ଼ି ଘୋଡ଼ା ଏସବୁର କିଛି ଭିଡ଼ ନଥିବ।
ଯୋଜନାରେ କ'ଣ କ'ଣ ସବୁ ରହିଛି, ଯେଭଳି ପାର୍କିଂ?
ଦେଖନ୍ତୁ, ଆପଣଙ୍କର ପାର୍କିଂ ଅଛି, ମାଆଙ୍କର ପାଖେ ଯଜ୍ଞବେଦୀ ଗୋଟେ କରିବାର ଅଛି। ଯେଉଁ ପାର୍କିଂ ଦୁଇ ସାଇଡ଼ରେ ଅଛି, ଯେହେତୁ ଆମ ପାଖେ ଜାଗା ସଂକୀର୍ଣ୍ଣ ଅଛି, ମାଆଙ୍କର ରୋଷଘର ବନେଇବାର ଅଛି, ଅତିଥି ଭବନ ବନେଇବାର ଅଛି। ଯେଉଁଠି ପ୍ରାଚୀ ନଦୀ ଯେଉଁଠୁ ମା ବାହାରିଥିଲେ ସେ ସ୍ଥଳକୁ ଆହୁରି ଆକର୍ଷଣୀୟ କରିବାର ଅଛି ଏବଂ ସେପଟେ ମାଆଙ୍କର ମେଳା ମହୋତ୍ସବ ଲାଗିବା ପାଇଁ ଗୋଟେ ବଡ଼ ପଡ଼ିଆ ଅଛି, ତାକୁ ଗୋଟେ ବ୍ରିଜ୍ରେ କନେକ୍ଟ କରି ସେପଟେ ଆମେ ମେଳା ମହୋତ୍ସବ କରିବୁ। ଏମିତି ସବୁ ଇଣ୍ଟିଗ୍ରେଟେଡ୍, ଯେମିତି ପ୍ରାଚୀ ନଦୀଟା ଏଇ ଜାଗାରେ ପୋତି ହେଇଗଲାଣି, ତାକୁ ଖୋଳିବାର ଅଛି।
ଯଦି ଦେଖିବା, କିଛି ଦିନ ତଳେ କାମ ସରିବା ପରେ ବି ତଳୁ ପ୍ଲାଷ୍ଟର ଝଡ଼ିଥିଲା ଏବଂ ସେବାୟତମାନେ ଆହତ ହେଉଥିଲେ।
ନାଇଁ, ଏବେ ସେଭଳି କିଛି କଥା ଆସିବନି। ଏବେ ଦଶହରା ପୂର୍ବରୁ ମନ୍ଦିର ଭିତରେ ଯେଉଁ ସମସ୍ୟା ଥିଲା ତାକୁ ସମାଧାନ ହେଇଯିବ ଏବଂ ମାଆଙ୍କର ଯେଉଁ ରୋଷଘର, ମାଆଙ୍କର ଯେଉଁ ଯଜ୍ଞବେଦୀ, ଏସବୁ ଦଶହରା ପୂର୍ବରୁ ହେଇଯିବ। ଏବଂ ଯେଉଁ ପେରିଫେରିଆଲ ଡେଭଲପମେଣ୍ଟ, ଯେଉଁ ଗୋଟେ ଦୁଇଟା ବଟଲନେକ୍ ଅଛି, ମୁଁ ଅନୁରୋଧ କରିବି ଯେଉଁମାନେ ସେବାୟତ ଅଛନ୍ତି, ମାଆଙ୍କ ପାଖର ଯେଉଁମାନେ ଦୋକାନୀମାନେ ଅଛନ୍ତି, ସମସ୍ତେ ଟିକିଏ ଅଳ୍ପ ଟିକେ ସହଯୋଗ କରିଦେଲେ ସରକାର ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି।